Hello guys, good morning. Welcome to my YouTube channel. I hope ସମସ୍ତେ ଭଲ ଥିବ ଗାଇସ୍। ଆଉ ଏଇଟା ଆମେ ଯାଉଛୁ ଆଜି ହୀରାକୁଦ ବୁଲି।
ଭାତ ଖାଇମି ନ ପଚକର।
ଫାର୍ଷ୍ଟ ଟାଇମ୍ ବୁଲି ଯାଉଛୁ ଆକ୍ଚୁଆଲି। ଏତେ ପାଖର ଲୋକ ହେଇକରି ପାଖର ଏରିଆ କେହି ନାଇଁ ଦେଖବାର ଆମେ। ଆଉ ଟ୍ରେନ୍ ବହୁତ ଲେଟ୍ କଲାନ, ୱେଟିଂରେ ଏଇଟା ବସିଛୁ। ଏବେ ଏଇଟା ଆଜି ହୀରାକୁଦ ବୁଲି ଆସିଛୁ ଆମେ। ଏବେ ଜଷ୍ଟ ଷ୍ଟେସନରେ ଉତରିଲି ସମ୍ବଲପୁରରୁ। ଦେଖ ଗାଇସ୍, ମଜା ଲାଗିଯିବ। ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ ଆମେ ତିରୁପୁର, ସରି, ତିରୁପୁର ବସ୍ ହୀରାକୁଦକେ ଏଇଟା। ଏତେ ଦିନ ଦୀର୍ଘ ବର୍ଷ। ଏଇଟା କାଣା ଏଇଟା ବନୁଛେ ହୋ? ଏଇଟା କାଣା ବନୁଛେ? କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ କେଁ? ମୁଇଁ ଭାବନି ଏଠି ଚଢ଼ିଦେମୁ ବୋଲିକରି। ଏଇଟା ଯେ ବନବାର୍ ନାଇଁ। ଖରା ଖୁବ୍ ଅଛେ ରେ। ଏଟା ଦେଖ, ସିଢ଼ି ବେକାର ଚାଲୁଛେ ତାହେଲେ କଣ୍ଟିନ୍ୟୁ ଏଟା ବନବାର୍। ଯୋଉ କାଣା କାଣା ଅଛି ଟିକେ ଦେଖମା, କାମ ଖବର ବି ଆଜି ଅଛି ବେଶୀ। ମୋର୍ ଟ୍ରାଭେଲ୍ ଟାଇମ୍ ଏକା 3 ଦିନ ହେଇଗଲାନ ବୁଲବାର୍। ହଁ, ମୁଇଁ ବି ହଏ ଭଳିଆ ଲାଗଲା। କେନ୍ତା କେନ୍ତା ସେମାନେ ତ ଏକ୍ସପ୍ରେସ୍ ଭଳିଆ ପଲେଇ ଯାଉଛନ୍। ହଁ। ଗାଇସ୍, ଏଟା ସେ ରେମେଡ ଛକ୍ ଏଟା। ଆଉ ଯେମୁ ଇହାଦେ ଆମେ ବସ୍କେ ୱେଟ୍ କରଛେଁ। ଡ୍ୟାମ୍ ଯିବାର ଅଛି, ହୀରାକୁଦ ଡ୍ୟାମ୍। ଫାର୍ଷ୍ଟ ଟାଇମ୍ ଏଟା ଦେଖି ଯାଉଛୁଁ। ମୁଇଁ ବି ଦେଖା ଦେଖ, ଏନା ଗୋଟେ ମନ୍ଦିର ଗୋଟେ ଅଛି, କାଁ ମନ୍ଦିର ଗୋଟେ। ଆଉ ଏଟା ଲେଖା ହେଇଛେ, ଏନ୍ତା ଗେଟ୍ ଗୁଟା ଗୋଟେ ବନା ହେଇଛେ ତ, ମାରୱାଡ଼ ମହୋତ୍ସବ କେନ୍ ହଉଥିଲା ଯେ ବାବୁ, ପୋଷ୍ଟର ଇନା ଦିଆ ହେଇଛେ। ବାକି ସେ କେତେବେଲେ ସେ ଗଭର୍ନମେଣ୍ଟ ବାଲା ବସ୍ ହଉଛେ, ୱେଟ୍ କରିଛେଁ ମୁଇଁ ଏଇଟା ଇହାଦେ। ୱେଟ୍ କରୁଛୁଁ, ଆଉ ରହ। ଏଟା ଗୋଟେ ଦେଖ, ଚିହ୍ନା, ଛୋଟୁ ସାଇଜ୍ ଛୋଟ ଗାଡ଼ି।
ଫଟୋ, ତାର ଫଟୋ ଉଠାଲ କେଁ?
କାଟ ନାଇଁ ଉଠାବାର। ଉଠାଲେ ଗାଳି ଦେବେ। ହଁ? ସୁଟିଂ କରିକେ, ହେଁ? ଏଟା ଦେଖ, ଗୋଟେ ଭଲ୍ ଲୁକ୍ସ ଲାଗୁଛେ ତ ଏଇଟା, ଏଇ ଜାଗାଟା। ଆଚ୍ଛା, ବୋଲି ଆମେ। ସବୁ ଦୁଇଟା ତିନିଟା ବସ୍ ଚେଞ୍ଜ କରି କରି ଏଇଟା ଆଉଛୁ ଆମେ। ଆଉ ଦେଖ, ଆର୍ 1 କିଲୋମିଟର ଡିଷ୍ଟାନ୍ସରେ ରହିଲା। ଫାଇନାଲି ଏଇଟା ପହଞ୍ଚିଗନୁ ଗାଇସ୍। ଦେଖ, ପିକନିକ୍ କରି ଆଇଛନ୍ ଏଟା ଲୋକମାନେ। କାକାଣା ଚଷମା କାକାଣା ନି କିଣ କେଁ? ଦେଖ ଟିକେ କାଣା କାଣା ବସଛେ ଖେଲଣା ମାନେ। ଏଇଟା ତ ଘର ଆଡ଼େ ଯିବାର ହେଇଥିଲା ନା, ଛୁଆମାନଙ୍କର ଲାଗି ନାଇଁ ଦେଇସି। ମୁଇଁ ତ କେନ୍ ଆଡ଼େ ଯାଉଛେଁ ଏଇଟା ଅଲଗା ପ୍ଲେସ୍କେ। ପୁତଲି ମାନେ ଏଇଟା ଅଛି, ଦେଖ, ଡଲ୍। ହେଟା ରୋପୱେରେ ଆଉଛେ, ଦେଖ ନ, ଗୁଟେ ଆଉଛେ। ଚଷମା ଅଛି କେଁ ଦେଖିଲେ କହବ ତ। ଜବାହର ଉଦ୍ୟାନ ଗାର୍ଡେନ ଅଛି ଏଇଟା। ଚଷମା କେନ୍ କେନ୍ ଅଛି କାଁ ବେଲେ କୁହ।
ଚଷମା ନେବ କେଁ?
ଚଷମା ଗୋଟେ କିଣତୁ କାଁ ବସେ ମୁଇଁ।
କିଣବ କେଁ?
ହଁ। କେନ ଦେଖିଲେ?
କାର ସେ ଜାଗାରେ। ଏଟା ଗୋଟେ ଗାର୍ଡେନ ହେ ଗୋଟେ। ହଁ। କାଟୁ ଆଉ ବୁଲମା ଜବାହର ଉଦ୍ୟାନକେ। କେତେ ଟଙ୍କା ଆଜ୍ଞା?
ତିନିଟା।
ହଏ।
କେତେ ଟଙ୍କା?
30 ଟଙ୍କା।
ହଁ। କାଁ ହେଲା, ଏଟା କାଟି ଦଉଛ କା ମୋଟା ଏଥିରୁ?
ନାଇଁ, ସେ ପଇସାଟା ଫେର ବି ନାଇଁ ହେଲା, ତାଙ୍କୁ 30 ଟଙ୍କା ଦେଇଦେଲେ ନାଇଁ ହୁଏ, କାଇଁ ଦେଇଦିଅ, ନାଇଁ ହେଲା।
ହଁ, ହେଲା।
ହେଲା ତ କାଣା ଅସୁବିଧା?
ଚାଲ, ଚାଲ, ଯିମା। ଗାର୍ଡେନ ଟିକେ ଦେଖୁଁ ହେଲେ ଆମର ଜବାହରଲାଲ ନେହେରୁ କି କାଁ ଗାର୍ଡେନ ଯିବା। ଏଇଟା ତ ଭଲ୍ ଲାଗୁଛେ, ଏଇଟା ଗୋଟେ ଭଲ୍ ଲାଗୁଛେ, ଲାଇଟ୍ ଜଲୁଛି କି ନି ଜଲେ ଯେ ଏଇଠି। ଗାର୍ଡେନ ଭଲ୍ ଲାଗୁଛେ ଗାଇସ୍। ଆଉ ମୁଇଁ ତ ଏବେ ଜଷ୍ଟ ଟିକେ ଏଣ୍ଟ୍ରି, ଏଇଟା ଏଣ୍ଟ୍ରିରେ ଅଛେ ହେଲା। ଏଇଟା ହିଁ ସାମନେ ମୋର ଗେଟ୍ ଅଛେ। ଆଉ ଏବେ ମୁଇଁ ଭିତରକେ ଯିମି। ବାକି ଇ ସିନ୍ଟା ମତେ ବହୁତ ହିଁ ଭଲ୍ ଲାଗୁଛେ, ବହୁତ ହିଁ ଜ୍ୟାଦା ମାନେ ଖୁସି ମତେ ସ୍ପେସିଆଲି କହି ନି ପାରେ, ଖୁସିର ଏକ୍ସପ୍ଲେନ୍ କରି ନି ପାରେ ଗାଇସ୍। ଆକ୍ଚୁଆଲି ଦେଖ, ପୁରା ହିଁ ବ୍ୟୁଟିଫୁଲ୍ ସିନ୍। ଆଉ ଏଇଟା ନା ଲାଇଟ୍ ଜଲସି, ଏଇଟା ହେଲା, କେନ୍ ଗଲା ରେ? ଏଇଟା ଇ ବଲ୍ ହେ, ଏଇଟା ନାଇଟ୍ରେ ଲାଇଟ୍ ଜଲବା, ତ ନାଇଟ୍ରେ ବେଶୀ ଭଲ୍ ଲାଗ୍ବା ହେଲା। ଯେନ୍ ମାନେ ବି ହୀରାକୁଦ ଆଇବ ତ ହୀରାକୁଦର ଆମର ଇ ଗାର୍ଡେନ୍କେ ବୁଲି ଆସବ। ଆମେ ବି ଫାର୍ଷ୍ଟ ଟାଇମ୍ ଅଛୁ, ଆଉ ମୋର୍ ସାଙ୍ଗେ ମୋର୍ ଡିଷ୍ଟ୍ରିକ୍ଟର ପିଲାମାନେ ଆସିଥିଲେ, ମିଲିଗଲେ ତ ମୁଇଁ ବି ବୁଲି ପଲେଇ ଆଇଛେଁ। ଆକ୍ଚୁଆଲି ଯିବାର ତ ଅଲଗା, ରାତିରେ ଅଛେ ଟ୍ରେନ୍ ହେଲା, ତ ଏତେ ଟାଇମ୍ କାଁ କର୍ମୁ ବୋଲିକରି ବୁଲି ଆଇଛେଁ ହେଲା ମୁଇଁ ବି। ଚାଲ, ଆଗକେ କାଣା କାଣା ଅଛି ଆର୍ ଫେର୍ ଦେଖମା ହେଲା, ଭିଡ଼ିଓରେ ବନି ରହ କଣ୍ଟିନ୍ୟୁ, ମୁଇଁ ଦେଖଉଛେଁ ତମକୁ। ପୁରା କେନ୍ତା ସିନ୍ ପୁରା ୟାର, ପୁରା ମସ୍ତ ଭ୍ୟୁ ହେଲା। ଆଉ ଭିତରେ ବି କାଣା କାଣା ଦୁନିଆ ଭର ଜିନିଷ୍ ମାନେ ଅଛେ ତାହେଲେ। ଚାଲ ଫଟୋ ଫଟୋ ହେମା। ୟାର, ଏତେ ସୁନ୍ଦର ଜାଗା ଥିଲା, ଆମେ ବୁଲି ହିଁ ନାଇଁ ଆସବାର୍ କେବେ ବି। ଭିତରେ ଆର୍ ବି ଅଛେ, ବ୍ୟବସ୍ଥା ମାନେ ଅଛେ, ବସା ବସି ଉଠା ଉଠି କରବାରଟା ଏଇଟା ମାନେ ଅଛେ। ଦେଖ, ଏ ଭିତରକେ ଚାଲ, ଫଟୋ ହେମା, ଏନକେ ଆସ। ଏଠି ହେତି ଗୋଟେ ଭଲ୍ ଲାଗବା, ମତେ ଭଲ୍ ଲାଗୁଛେ। ଏଟା ଟ୍ରେନ୍ ଟାଇପ୍ର ଅଛେ। ଏନ ଫଟୋ ମାନେ ହେମୁ, ଏଟା ମାନେ ଭଲ୍ ଲାଗୁଛେ, ଏଟା ମତେ ଭଲ୍ ଲାଗୁଛେ ଏଟା। ଏଠି ଫଟୋ ହେମି। ଦେଖ, ପୁରା ସୁପର ଅଛେ ୟାର। ହଁ, ହେତି ବି। ଓକେ, ଚାଲ ଗାଇସ୍, ବୁଲି ଯିମା ଇଆଡ଼େ ଦେଖ। ଆଉ ମତେ ତ ବେଶୀ ଖୁସି ଲାଗଲା, ଯାହା ବି ହଉ, ନାଇଟ୍ରେ ତ ଯିମି ଯିମି ମୁଇଁ ମୋର୍ ପ୍ଲେସ୍କେ, ବାକି ଇ ଜାଗାକେ ବୁଲବାର୍ ଗୋଟେ ଏକ୍ସପ୍ଲୋର କରବାର୍ ମୋର୍ ଏଇଟା ଗୋଟେ ହେଇଗଲା। ଆଉ ଥରେ ଆମା ବୋ, ବାକି କ୍ୱିକଲି ଆସି ହେବା କି ନି ହେଟା ଗୋଟେ କହିନି। କାଁ କାଁ ଜାଗାକେ ମୁଇଁ ସମଝୁଛେ ନା। ଏଟା ଦେଖ, ବୁଲି ବୁଲା ତ ଆଇଛନ୍ ବାକି ଲୋକ୍। ଇଆଡ଼େ କୁକୁର ମାନେ କହୁଛେ ରେ, ରୋପୱେ ସର୍ଭିସ। ଚାଲ, ସେମାନେ ବି କେନ୍ କେନ୍ ଆଡ଼େ ଏଟା ବୁଲି ଯାଇଛନ୍, ଅଧା ଫଟୋ ଫଟୋ ହଉଛନ୍, ମସ୍ତି। ଓ, ଚାଲ ହୋ, ଇଆଡ଼େ ଏଟା କେନ୍ କେନ୍ କେ ଯିମୁ ଯେ ନା। ଏଟା ବି ଭିତର ଆଡ଼େ ଅଛେ, ଛୁଆମାନଙ୍କର ଲାଗି ସେ ଖେଲା ଖୁଲି, ଝୁଲା ଝୁଲିର ମାନେ ଅଛି ସବୁ। ଭଲ୍ ଲାଗୁଛେ ୟାର, ବଢ଼ିଆ, ବେଷ୍ଟ। ମତେ ତ ସେ ମୁଇଁ ଯାଇଥିଲି ଯେନ୍ ଆମର୍ ଉଟି ଭଳିଆ ଫିଲ୍ ହେଲାନ, ଉଟିର ଗାର୍ଡେନ ଭଳିଆ। ଉଟି ବି ଅଛେ, ବଟ୍ ଉଟି ସାଙ୍ଗେ ହେତେ ତ କମ୍ପେୟାର କରି ନାଇଁ ହୁଏ। ଉଟିରେ ତ ରୋଜ୍ ଗାର୍ଡେନ ହେ ଯେତେ ଏଇଟା। ଏଟା ସବ୍ ଫ୍ଲାୱାର ମାନେ ହେ, କାଣା ଯେ ଭଲ୍ ଦିଶବା। ହେଁ? ଖରା ହେଇଛେ ବହୁତ। ହେଟା କାଣା ରାଜସ୍ଥାନୀ ବାବୁ ଆଜ୍ଞା। ଭଲ୍ ଅଛି ୟାର, ବହୁତ ହିଁ ବ୍ୟୁଟିଫୁଲ। ଏଟା ଟିକେ ତାର ଟାଇମ୍ ହେଲେ ଯାଇକି ଲଟା ଘାସଟା ହେଲେ ଭଲ୍ ଦିଶବା। ଏବେ ତ ନାଇଁ ହୁଏ ତାର ହେଲା। ଛୁଆମାନଙ୍କର ଲାଗି ବି ଭଲ୍ ଗାର୍ଡେନ, ସ୍ପେଶାଲି କିଡ୍ସ, ତାଙ୍କୁ ବି ଟାଇମ୍ ଦେବା ପ୍ୟାରେଣ୍ଟସ୍ ମାନେ ହେଲେ। ଆଉ ଏଇଟା ଦେଖ, ହେନ୍ତା ଅଛି, ବଢ଼ିଆ, ସୁପର। ଭଲ୍ ଅଛି ମୌସମ ଏଇଟା ହେଲେ ନା ପୁରା ଏଇଟା ଠିକ୍ ରହବା।
ଏଇଟା ଦେଖ ରୋପୱେ, ଇହାଦେ ମୁଇଁ ବସ୍ମି କି କେନ୍ତା ଯେ, ଏଇଟା ତମକେ ଜୁମ୍ କରିକରି ମୁଇଁ ଦେଖେଇ ଦଉଛେଁ ଟିକେ। ବସଲେ ବି ହେତା ଯେ ରୋପୱେ କି। ଏଇଟା ଦେଖ, ଏନ୍ତା ଯାଉଛେ ରୋପୱେ ଏଇଟା ହେଲା। ବହୁତ ବଡ଼ ରୋପୱେ ଏଇଟା ଦେଖ, ପୁରା ଉପରକେ ଯାଉଛେ ନା ହେଟା। 100 ଟଙ୍କା କେତେ ଅଛି, ମୁଇଁ ରେଟ୍ ହିଁ ନି ପଚରାବାର ବାକି। ଆଉ ଏମାନେ କାଣା କାଣା ତମକେ CISF interview ଦେଲାଟା ଜାଦା ଖୁସି ଲାଗୁଛେ କି ଇତି ଖୁସି ଲାଗୁଛେ କୁହ? ଚାକିରି ପାଇଲେ ତ ପର୍ବତରେ ରହବ, କେନ୍ତି ମସ୍ତ ଜାଗାରେ। ଏଇଟା ବଢ଼ିଆ ଅଛି। ସବୁ ଛୁଆମାନଙ୍କର ଲାଗି ସଲ୍ଲା ସୁଲ୍ଲି, ଆକ୍ଚୁଆଲି ଜିମ୍ ପ୍ୟାଟର୍ନ ବି ଅଛି, ବହୁତ ଜିମ୍ ୱାର୍କଆଉଟ୍ ଟାଇପ୍ର ବି। ଭଲ ଲାଗୁଛି। ଏଇଟା ଗୋଟେ କାଣା କ୍ଲୋଜ୍ କରାହେଇଛି କେନ୍ତା ଯେ, ହେ ଜାଗା ବି ଭଲ ଅଛି ହେଲା। ଯେନ୍ ପାଏନ୍ ଦିଆ, ଏଇଟା ରୋଜ ବୋଧେ। ଦେଖ ଏଇଟା କାଣା ମାନେ ଏଇଟା ଗୋଟେ ବସ୍। ଏଇଟା ନା ଆମର ସେ ଛୋଟ ଛୁଆମାନେ ହେଇଥିଲେ ନା ବହୁତ ଖୁସି ହେଇଥିତେ ଏବେ। ଏନ୍ତା ଗାର୍ଡେନ ମାନକେ ବୁଲି ଆନଲେ। ଏତେ ମୁଇଁ ବସି ପାରମି କି ନାଇଁ ଯିବି କିଏ ଦେଖିছে। ଏଇଟା ଦେଖ କେନ୍ଦ୍ର ଦେଇଛନ୍। ଆଉ ଦୁବାରା ଆବାର୍ ପଡ଼ବା ଗାଇସ୍, ସେକେଣ୍ଡ ଟାଇମ୍ ତ ଆମେ ମୁଇଁ ଜାନି ନାଇଁ ପାରେ କେବେ ଫେର୍ କେବେ ଆସ୍ମି ତିରୁପୁରରୁ କାଣା ହେବା, ବଟ୍ ଟ୍ରାଏ କରମା ଆବାର୍ ଲାଗି। ମୁଇଁ ଦେଖୁଛେଁ କାଣା କାଣା ଭଲ୍ ଲାଗୁଛେ। ଆସ୍ ଗୋଟେ ଦିନ ସରବାରଟା ବି ମୁସ୍କିଲ ହେ। ଆମର ତ ଟ୍ରେନ୍ ଟାଇମ୍ ହେଇଯାଉଛେ ନା, ସେ ହିସାବେ ଯିମୁ 4 ବଜେ ତକ୍ ଭିତରେ। ଏଟା ଟିକେ ଟିକେ ମତେ ଏନ୍ତା ଲାଗୁଛେ ସେ ଆମର ପହଲଗାମର ଡିଜାଇନ ଭଳିଆ ଅଛି ଭଳିଆ ଲାଗ୍ସି। କାଶ୍ମୀର ସେମ୍ ହେନ୍ତା ଏଇଟା ଲାଗୁଛେ ଟିକେ, ଖାଲି ଘାସ ଖାଲି ହେବାର କଥା। ଫଟୋ ଫଟୋ ହେଇଛନ୍ ମାନେ ଦେଖ, ପୁରା ହିରୋ ପୋଜ୍। ଏଇଟା ଗୋଟେ ଭଲ୍ ଜାଗା ଅଛି, ଏଇଟା ମସ୍ତ ଲାଗଲା ଗାର୍ଡେନର। ଏଇଟା ଆମର ମେନ୍ ଏଇଟା ଏଣ୍ଟ୍ରାନ୍ସ ହେ। ଆଉ ଏଇ ଜାଗାରେ ଆମେ ବି ଫଟୋ ଉଠେମା। ଏଇଟା ଦେଖ, ଆମର ସରିଲା ଏନ ଫଟୋ ଫଟୋ ହେଇଦେନୁ। ଆଉ ଏଇଟା ଆମର ହାତୀର ଗେଟ୍ ଏଣ୍ଟ୍ରି। ଆଉ ଏଇଟା ଦେଖ, ଆମର ଜୁହାର କରୁଛନ୍, ମୂର୍ତ୍ତି ବନା ହେଇଛେ, ମସ୍ତ ଲାଗୁଛେ ଏଇଟା ଗାଇସ୍। ଓକେ, ଚାଲ ଆମେ ଅଲଗା ଆଡ଼େ ଯିମା ଇହାଦେ ବୁଲି। ଫଟୋ ହେବାର ସରିଲା ତ ଆମର, ଚାଲ ଉପରେ ଯିମା, ଚାଲ ଆମର ସେନକେ ଯିମା, ଚାଲ। ଯାଉଁ ଉପରକେ ଯିମା ଏବେ। ମୁଇଁ ଯାଏସିଁ ଟିକେ, ପର୍ବତ ପାହାଡ଼ ଦିଶୁଛେ ତ। ଏଇଟା ଦେଖ, ଲୋକମାନେ ଅଛନ୍ ଏନ୍ତା। କ୍ୟା କ୍ୟା ମିନାରକେ ଚଢ଼ମୁ ଇହାଦେ ଗାଇସ୍। ଭଲ୍ ଲାଗୁଛେ ଏ ଦୃଶ୍ୟଟା ଏଇଟା। ଯେନ୍ ମାନେ ବି ଆସବା ଦେଖି ଦୁଖା ଆସବା ହେଲା ଗାର୍ଡେନକେ। ମୁଇଁ ଗାର୍ଡେନ ତ କହିଦଉଛେ, ଗାର୍ଡେନର ନାଁ ଏକା ଭୁଲି ଗଲି ନ କହିତେନେ ଯେ। ଏଟା ଯାଉଛୁଁ ଉପରେ ଚଢ଼ି ଚଢ଼ି କରି, ମତେ ଯାହା ଲାଗୁଛେ ଖୁବ୍ ଟାଇମ୍ ଲାଗିଯିବା। ସେ କ୍ୟା ମିନାର ଯେ ତ ବାବୁ କେତେ ଉପରେ ଅଛି ହେଲା, ଚାଲି ଚାଲି ସେ ରୋପୱେ ଉପରେ ଆସିଗଲା, ଏରୋପ୍ଲେନ୍ ଲେଖେ। ଏଟା ଗାଡ଼ି ମାନେ ଯାଉଛେ ଉପରକେ। ଏଟା ବି ସେ ମତେ ଉଟି ଭଳିଆ ଲାଗଲା ନା, ଉଟିରେ ଏନ୍ତା ଯେନ୍ତା ଉପରକେ ଯାଏସି ଗାଡ଼ି। OSF duty, main time, Gandhi Minar, left spillway. ଏଟା ଚାଲ ଚଢ଼ୁଛେ ନା ମୁଇଁ, କେତେ ଟାଇମ୍ ଲାଗ୍ବା ଯେ। ହୟ। ସେ ଉଟି ଭଳିଆ ଅଛେ ୟାର, ଉଟିରେ ବି ତ ଏନ୍ତା ହିଁ ଚଢ଼ବାର୍ ପଡ଼୍ସି ଉଟି ହିଲ୍ ଷ୍ଟେସନରେ। କାଁ ହେଲା, ଏନ୍ତା ଯିବାର ପଡ଼ବା କାଁ ଏଟା? କି କାଣା? ଏପଟେ ଯିବାର ପଡ଼ୁଛେ?
ସର୍ଟକଟ୍।
ମୋଟା ଲୋକର୍ ଲାଗି। ସର୍ଟ ରାସ୍ତା ଏଇଟା। ଆର୍ ଏନ୍ତା ଚଲଲେ, ହଁ ୟାର, ଏନ୍ତା ଚଲଲେ ତ ବେଶୀ ଟାଇମ୍ ଲାଗେ। ଏଇଟା ଦେଖ, ସର୍ଟରେ ଏନ୍ତା ଚଢୁଛନ୍ ଏଟା। ଯିମା। ବୋଲେ ତ ଆମର ତ 6 ବାଜିବା ନା ଏଇଟା ୟାର, ଟାଇମ୍ ଦେଖ କେତେ ହେଇଛେ ଯେ।
ଆଗକୁ ଯାଇକରି ଯାଉଛ। ଏ ତମେ ଚଢ଼ି ଦେଇକରି ପଲେଇଛ ୟାର, ମୁଇଁ ଯେ 15 ମିନିଟ୍। ବାह, ଏ ମାଗୋ ମରନି ରେ ମୋର୍ ଭାଇ। ନରସିଂହନାଥର ପାହାଡ଼ ଚଢ଼ିଥିନି, ଏଇଟା ତ ଏମାନେ ମତେ କାଁଥି ଚଢ଼ାଲେନ, ମୁଇଁ ଖାଲି ଟିକେ ଦୂର ଚଢ଼ିକରି ଉତରି ଆଇମି ଭଳିଆ ଲାଗୁଛି। ବାପରେ, ଏନ୍ତା ସେ ୟାର, ଏଟା ତ ନରସିଂହନାଥନୁ ବି ବେଶୀ ହାର୍ଡ ଲାଗଲାନ ମତେ। ହଁ, ଓହୋ, ହଁ।
ଭାଇ, ତମେ ବି ଆଇଲ ତଳେ ବାଟେ।
ହଁ, କଣ ହେଲା କି?
ବାଟ ଅଛି ତ, ମୁଁ ଯିବି।
ଚାଲ। ଓ ମା, ଏଟା ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ। ଏଟା ତ ଆମର ନରସିଂହନାଥରୁ ବି ହାର୍ଡ ହେଇଗଲା ରେ। ଭଲ ଲାଗୁଛେ ବାକି ଚଢ଼ିକରି। ପିଲା ଟୁକେଲ ସବ୍ ଚଢ଼ୁଛନ୍ ୟାର ନା। ଓ ଗଡ୍, ଚଢ଼ବାର୍ ହାଲୁଆ ଟାଇଟ୍ ହେଇଯିବ ଆଜି। ଏଟା କାଣା କମାଣ୍ଡୋ ଟ୍ରେନିଂ କରାଉଛ କେଁ? କମାଣ୍ଡୋ ଟ୍ରେନିଂ କରୁଛ ଭଳିଆ ଲାଗୁଛି ବାବୁ। ହଁ, ଚଢ଼ି ହେବା ଟାଇମ୍ ଲାଗ୍ବା କାଫି।
ମୁଇଁ ସେଇ ବର୍ଡରରେ।
ଇଆଡ଼ୁ ବାକି ଏନା ଖୁବ୍ ଲୋକ ହଉଛନ୍। ଚାଲ, ଇଆଡ଼ୁ ଯିମା ନା, ଚାଲ। ଇଆଡ଼ୁ ପିଲା ଟୁକେ ସବୁ ଛୁଆଟା ମାନେ ବି ହଉଛନ୍, ଦେଖୁଛ। ହଁ, କେନ୍ ମାନେ? ଦେଖ, ଏଇଟା ପୁରା ତ ଆମର ହରିଶଙ୍କର ଭଳିଆ ଅଛି ୟାର, ଏଇଟା ପୁରା ହରିଶଙ୍କର ନରସିଂହନାଥ। ଇମା ସାଲା ବୁଟ, ବାପରେ, ଭାବି ନାଇଥିଲି ଏନ୍ତା ଚଢ଼ବାର୍ ପଡ଼ବା ବୋଲି ରେ। ଦେଖ ଏଇଟା ଅବସ୍ଥା କେନ୍ତା ଚଢ଼ି ଚଢ଼ି ହଉଛନ୍। ଟାଇମ୍ ନାଇଁନ ଆଉ, ଟାଇମ୍ ଥିଲେ ବି ଗାଇସ୍ ଏନ୍ତା ଚଢ଼ି କରି ହେଇଥିତା, ସମୟ କମ୍। ନେକ୍ସଟ ଟାଇମ୍ ବୁଲି ଆମା, ଆମେ ତ ତିରୁପୁର ଯିମା, ଫେର୍ ଆଉ ଥରେ ଓଡ଼ିଶାକେ ଆଇଲେ ବୁଲି ଆସ୍ମି ଗାଇସ୍। ଭଲ୍ ଲାଗଲା ବାକି ଆସିକରି। ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଅଛି ଏଟା ଗାନ୍ଧୀ ମିନାରଟା ଅଛି। ଏଟା ଦେଖ, ଏବେ ଚଢ଼ା ଚଢ଼ି କରି ଆନୁ ଏତେ ଉପରକେ ବାବୁ, ବହୁତ ମୁସ୍କିଲ ସେ, ଗୋଡ଼ ହାତ ଦୁଖେଇ ଗଲାନ। ଭଲ୍ ଅଛେ ଏଇ ଜାଗାଟା, ଆମର ଡ୍ୟାମ୍ ଭ୍ୟୁ ପଏଣ୍ଟ ଅଛେ, ସୂର୍ଯ୍ୟ ଲାଗି ଟିକେ ଜଣା ନାଇଁ ପଡ଼ବାର। ଆଉ ଖାନା ପିନାର ବ୍ୟବସ୍ଥା ଅଛି ନା, ଦୋକାନ ମାନେ ଅଛେ, ହେଲା। ଭଲ୍ ଲାଗୁଛେ ଯେ। ସେକେଣ୍ଡ ଟାଇମ୍ ଆଉ ଥରେ ବୁଲିବା ଲାଗି ମନ୍ ଲାଗ୍ବା ଯେନ୍ ପ୍ରକାର ଅଛେ ଯେ। ଆଉ ହେ ଉପରକେ ଆମେ ଯିବାର କଥା ଯେ ନାଇଁ ଯାଉନ, ହଇରାଣ ଲାଗିଗଲାନ ବାବୁ। ଏ ଗାନ୍ଧୀ ମିନାର ଉପରକେ କିଏ ଯାଉଛେ? ମୁଇଁ ତ ହଇରାଣ ହେଇଗଲେନ। ଗାଡ଼ି ମଟର ବି ହଉଛେ ଏନ୍ତା ଆସେ ଏଇଟା। ଦେଖୁଛ ତ କେନ୍ତା ଆମର ସୁରକ୍ଷା ବାହିନୀ ମାନେ ଅଛନ୍ ଯେ ଗନ୍ ଧରି କରି।
ଦେଖିକରି ଖୁସ୍ ଲାଗ୍ସି। ଆମେ ବି ତ କେନ୍ଦିନ ବି ଯବାନଟେ ବି ନାଇଁ ହେଇପାରନା, ହେଲେ ବାକି ଫେର୍ ବି ଦେଖିକରି ଖୁସ୍ ହେବାର୍ ପଡ଼୍ସି ଗାଇସ୍। ଭିଡ଼ ଲାଗେନା। ଟାଇମ୍ ବି ବହୁତ ହେଇଗଲାନ, ଏବେ ଯିବାର ବି ଅଛି, ଆମର ଟ୍ରେନ୍ ଟାଇମ୍ ହେଇଗଲାନ। ଭିତରକେ ଯାଇକରି ଟିକେ ଦେଖେଇଦେମା ଆଜ୍ଞା। ଏ ଭିତରେ ଟିକେ ଚାଲ, ଦେଖେଇ ଦଉଛେଁ, ଭଲ୍ ଲାଗୁଛେ ଏନେ ସିନ୍ ଟିକେ ହେଲେ। ଏଟା ବି ଭଲ୍ ଅଛି, ପୁରା ଗାର୍ଡେନ ଭଳିଆ। ବାପରେ। ଓ, ଫଟୋ ଖିଚମି। ମୁଇଁ ଆଡ଼ ଭିଡ଼ିଓ କିଏ ବନାବା? ମୁଇଁ ତ ଏଇ ଜାଗା।